ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। Welcome back to my channel Smile with Raja. କେମିତି ସମସ୍ତେ ଭଲରେ ଅଛ ନା? ତ ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ପୁରା ଲାଇଫ୍କୁ ଏନ୍ଜୟ କରନ୍ତୁ। ଆଉ ଦିନଟା କ'ଣ କେମିତି ଗଲା ସମସ୍ତେ ମାନେ ମୋତେ ମେସେଜରେ ଜଣେଇବେ, ମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି। ଆଉ ମୋ ଦିନଟା ତ ଏବେ 3:30 ହେଇଗଲାଣି, ତ ଭଲରେ ଯାଇଛି। ଏବେ ମୁଁ ଡ୍ୟୁଟିରେ ଆସି ପହଞ୍ଚିଲି। ଦେଖନ୍ତୁ, ଚାବି ଧରିଛି, କାହିଁକିନା ପୁଅ, ମୁଁ ସକାଳୁ ପଳାଉଛି, ତ ପୁଅ ଲେଟ୍ରେ ଯାଇଥିଲା, ସିଏ ଘର ଚାବି ନେଇଯାଇଛି। ଆଉ ମୁଁ ଗୋଟେ ମାନେ ଗଡ଼ରେଜ ଚାବି ଭିତରେ ଗୋଟେ ଚାବି ମୁଁ ରଖିଦେଇଥିଲି, ମାନେ ଏମର୍ଜେନ୍ସି ପାଇଁ। ତ ଆସିକି ଏବେ ତ ପହଞ୍ଚିଲି। ଏବେ ଧୋଇ ଧାଇ ହେବା, ତାପରେ କ'ଣ ଟିକେ ଖାଇବି, କାହିଁକିନା ମୁଁ ସକାଳେ 6ଟାରେ ଖାଇକି ଯାଇଥିଲି, ତାପରେ ଆଉ ଖାଇନି, କାହିଁକିନା ମୋତେ ଟିକେ ସେଠି ଖାଇବା ପାଇଁ ଏତେ ଭଲ ଲାଗେନି। ମୁଁ କହିଲି ଛାଡ଼, ଆସିକି ତ ଖାଇବା ଏମିତି ଆଉ। ତ ସେଥିପାଇଁ ଖିଆପିଆ ହେଇନି। ତ ଗୁନୁ ଆସିବ 4:30। ତ ପୁରା ବର୍ଷା ହେଇଯାଇଛି ବାହାରେ, କପଡ଼ା ଶୁଖେଇଥିଲି ସବୁ ଓଦା। ଚାଲନ୍ତୁ, ମାନେ 3:30ରୁ ଶୋଇବା ପର୍ଯ୍ୟନ୍ତ ଭିଡ଼ିଓଟି ପୁରା କଣ୍ଟିନ୍ୟୁ କରନ୍ତୁ, ଦେଖିବେ ତା ଦିନଟା ମୋର କ'ଣ କେମିତି ଯାଉଛି। ଆଉ ମାନେ ଅଧା ଦିନ ତ ଭଲରେ ପଳେଇଲା, ଆଉ ଅଧା ଦିନ କେମିତି କ'ଣ ଯିବ ସେଟା ତ ଆପଣମାନେ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ। ଲେକିନ୍ ପ୍ଲିଜ୍ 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 ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ତକ ନିଶ୍ଚିତ ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ପହଞ୍ଚାଇପାରିବ। ଲାଇକ୍, କମେଣ୍ଟ, ସେୟାର ଟୋଟାଲି ଭୁଲିବେନି। ବହୁତ ସାରା ଭଲ ପାଇବା ଦେବେ। ଦେଖନ୍ତୁ ମୋ ୟୁନିଫର୍ମ ଇଏ, ତ ମୁଁ ଏଇଟା ପିନ୍ଧିକି ତ ଯାଇଥିଲି। ଯାଉଛି ଏବେ ଡ୍ରେସ୍ ଚେଞ୍ଜ କରିଦିଏ, କ'ଣ ଟିକେ ଖାଇନି, ତାପରେ ଯାଇକି ଆପଣମାନଙ୍କ ସହିତ କଥା। ଆପଣମାନଙ୍କ ଭଲ ପାଇବାକୁ ମୁଁ ଅପେକ୍ଷା କରିଛି। ତ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ, ଯେଉଁ ଭଲ ପାଇବାକୁ ପାଇକି ମୁଁ ଆଗକୁ ନିଶ୍ଚିନ୍ତ ଭାବରେ ଯିବି, ସେ ବିଶ୍ୱାସ ଭରସା ମୋର ଆପଣମାନଙ୍କ ଉପରେ ହିଁ ଅଛି। ଚାଲନ୍ତୁ, ଏବେ କ'ଣ କରିବି? ଏବେ ଡ୍ରେସ୍ ଚେଞ୍ଜ କରିବି, ତାପରେ ଧୋଇ ଧାଇ ହେବି। ରୁଟି ତ ଅଛି, କାହିଁକିନା ଭାତ ରୋଷେଇ ନଥିଲା ନା। ଆଉ ରୁଟି କରିଥିଲି ଆଜି ମୁଁ। ଆଉ କ'ଣ କରିଥିଲି? ଭଜା ଭାଜିଥିଲି, ଟମାଟର ଚଟଣି କରିଥିଲି। ମାନେ ସକାଳୁ ମୁଁ ତ 3ଟାରୁ ଉଠି, କାଲି ବି ମାନେ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି। ଦେଖନ୍ତୁ, ଏଠି ରୁଟି ଆଉ ଏତିକି ଅଛି, ଆଉ ଏଠି ଟମାଟର ଖଟା ହେଇ ଥୁଆ ହେଇଛି, ଦେଖିପାରୁଥିବେ। ଏଠି ଭଜା। ତ କ'ଣ କରିବା, ଯେ ବି ମାନେ କୁହନ୍ତି କାମ ହଉ ବା ନ ହଉ, ଯୁଆଡ଼େ ବି ଯାଉ, ଆମମାନଙ୍କର କର୍ତ୍ତବ୍ୟ ହେଲା ସମସ୍ତଙ୍କ ପାଇଁ ଖାଇବାକୁ କରିକି ରଖିବା ପାଇଁ ହିଁ ପଡ଼ିବ। ତ ସେଥିପାଇଁ ମୁଁ ପୁରା ରାତି 3ଟାରୁ ହିଁ ଉଠିକି ଆଗେ ରୋଷେଇ ବାସ, ଗାଧୁଆ ପାଧୁଆ, ଭଲ ମନ୍ଦ ଏମିତି କରୁ କରୁ ମୋତେ 6ଟା ହେଇଯାଉଛି। ଏଠି ରାଇଟ୍ ମୋତେ 6:30ରେ ହିଁ ବାହାରିବା ପାଇଁ ପଡ଼ୁଛି। ତାପରେ ଯାଇକି କେତେବେଳେ ନା 7ଟା ଡ୍ୟୁଟି, କିନ୍ତୁ ଏଠି ମୁଁ 6:30ରେ ପଳାଉଛି, କାହିଁକିନା ଗାଡ଼ି ମିଳିବ ନ ମିଳିବ, ମୋତେ ଅଟୋରେ ଯିବା ପାଇଁ ହିଁ ପଡ଼ୁଛି। ତ ସେଥିପାଇଁ ଜଲ୍ଦି ମୁଁ ଏଠି ବାହାରି ଯାଉଛି। ଆଉ ନହେଲେ ସେମିତି ଯଦି ବାଇକ୍ ଫାଇକ୍ରେ ଯିବ ତ କମ୍ ସମୟ ଲାଗିବ, ହେଲେ ମୁଁ ଅଟୋରେ ଯାଉଛି ବୋଲି ସେଥିପାଇଁ ଟିକେ ଜଲ୍ଦି ଯାଉଛି। ଚାଲନ୍ତୁ, ଗପୁଥିଲେ ଗପୁଥିବି, ଭୋକ ହେଲାଣି, କାହିଁକିନା ସକାଳୁ ତ 2ଟା ରୁଟି ଖାଇଥିଲି। କେତେଟା ଖାଇଥିଲି? 5:45ରେ ମୁଁ ଖାଇଥିଲି, 6ଟା ବି ନୁହଁ, 5:45। ଚାଲନ୍ତୁ, ଭିଡ଼ିଓଟି ପୁରା କଣ୍ଟିନ୍ୟୁ କରନ୍ତୁ। ଏବେ ଯାଉଛି ମୁଁ ଖାଲି ଧୋଇ ଦେଇ ହେଇସାରେ, ତାପରେ ଆପଣମାନଙ୍କ ସହିତ କଥା। 4:30, ମୋ ଗୁନୁ ଆସିଗଲା।
ଫ୍ରୁଟ୍ କାର୍ନିଭାଲ ଡେ ଅଛି।
ହଁ।
ନେକ୍ସଟ ସାଟରଡେ। ଆମ ପାଇଁ ନାହିଁ।
ଆଉ?
ଆମ ପାଇଁ ଜାନୁଆରୀରେ ସେମାନେ ଇଂଗ୍ରିଡ ମାନେ ସେମାନେ ମଜା ଯୋଉ ମସଲା ପରିବା ସବୁ ଦେବେ, ତମେ ପରିବା ସେ ଖାଇବା ବନାଇ ପାରିବ?
କାହାର ଗୋଟେ ଫୋନ୍ ଆସିଥିଲା, ମୁଁ କାଟିଦେଲି। ହଁ।
ମାନେ ସେ ଖାଇବା ବନେଇକି ସେଲ୍ କରିବା ପାଇଁ।
ମୁଁ ନା?
ନାଇଁ।
ଆଉ?
ତମେ ଖାଇବା ବନେଇବ, ବର୍ଥଡେ ଟିଫିନ ନେଇକି ସେଲ୍ କରିବ।
ତୁ ହଉ, ଠିକ୍ ଅଛି।
ମସ୍ତ ପଇସା ମିଳିବ। କାଲି ସେଦିନ କିଏ ବି ଖାଇବା ଆଣିବେନି। ଏ ସାଟରଡେ ନା ଆର ସାଟରଡେ ମତେ ପଇସା ନେଇଯିବାକୁ ପଡ଼ିବ।
ସେ କ'ଣ କହୁଛି ତାଙ୍କର ସ୍କୁଲ
200, ₹200।
ହଁ, ତାଙ୍କ ସ୍କୁଲରେ କି ଫଙ୍କସନ୍ ଅଛି କହିଦେ ବାବା।
କାଲି ସ୍ପୋର୍ଟସ, କାଲି
ଗୋଟେ ଫୋନ୍ ଆସିଛି, ମୁଁ କଥା ହେଇସାରେ ତାପରେ ଆପଣମାନଙ୍କ ସହିତ କଥା ହେବି।
କାଲି ସ୍ପୋର୍ଟସ।
ହଁ, ଆଉ ଗୁନୁର ଗୋଟେ କ'ଣ ଅଛି ତାର ଖାଇବା ବନେଇବା ପାଇଁ?
ଫ୍ରୁଟ୍ କାର୍ନିଭାଲ।
ତ ସେଇଟା ମୁଁ କ'ଣ ବନେଇକି ଦେବି? ମୁଁ ବନେଇକି ଦେବି ଦହିବରା ଆଳୁଦମ।
ସେମାନେ କହିବେ ତମେ ବନେଇବ।
ତୁ କହିବୁ ଆମର ଓଡ଼ିଶା ଖାଦ୍ୟ ମୋ ମାମା ବନେଇଦେବ ଦହିବରା ଆଳୁ।
ସେମାନେ କହିବେ ତମେ ବନେଇବ।
କାନାଡ଼ା ଖାଦ୍ୟ ଆମେ ବନେଇ ପାରିବୁନି।
ସେମାନେ ଖାଲି କହିବେ, ତମେ ବନେଇବ।
କ'ଣ କରିବୁ? ତୁ ନେଇକି ଯିବୁ?
ଏଇ ଷ୍ଟଲ୍ ପକେଇକି ମସ୍ତ ମାଲ ମିଳିବ, ମାଲ।
ଠିକ୍ ଅଛି, ମୋ ପୁଅକୁ ଯାଉଛି ମୁଁ ଖାଇବାକୁ ଦେଇଦିଏ, ଖାଇବାକୁ ଦେଇଦିଏ। ଗୋଟେ ଜିନିଷ ଆଣିଛି ମୋ ପୁଅ ଆଜି, ଏଇଟା ଖାଇବ। ପୁଅ, ତୋର ଫେଭରାଇଟ୍ କ'ଣ କହ? ଏଇଟା କଷ୍ଟାର୍ଡ ଆପଲ୍। ଦେଖ କେତେ ବଡ଼ଟା, କେତେ ବଡ଼, ବଢ଼ିଆ ପାଚି ଯାଇଛି। ଏଇଟା ହିଁ ଖିଆ ହବ ବର୍ତ୍ତମାନ ମୋ ଗୁନୁର। ଗୁନୁ, ମତେ ଖଣ୍ଡେ ଦବୁ? ହଁ, ଆଉ ଚେପା ଗାଇ ଅଛି, ଖାଇବେ ନେ।
ପୁରା ଦେଖିଲ।
ଚେପା ଗାଇ, ତୁ ଡ୍ରେସ୍ ଆଗେ ଦେଖନ୍ତୁ, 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 ମୁଁ ପାଗଳ। ଆଗେ ଡ୍ରେସ୍ ଚେଞ୍ଜ କରିଦିଏ, ତାପରେ ଏଇ ଭୋଗ ସେ ଆଗେ ଡ୍ରେସ୍ ଚେଞ୍ଜ କର। ଡ୍ରେସ୍ ସେଇଠି ଥୋଇଛୁ ଗୋଟେ, ଦେଖିଲୁ, ଯୋଉ ଆମ ବେଡରୁମ୍ର ସୋଫା ଉପରେ।
ବସିଯାଏ ଟିକେ। ସିଏ ଏବେ ସେ ଆଉ ଖାଇକି ଟ୍ୟୁସନ୍ ଯିବ। ବାପରେ, ଆସିକି ଧୋଇ ଧାଇକି ମୁଣ୍ଡ ଫୁଣ୍ଡ ଟିକେ କୁଣ୍ଡେଇ ଦେଲେ ପୁରା ଶାନ୍ତି। ଦେଖନ୍ତୁ, ବ୍ୟାଗ୍ ଫେଗ୍ ସେଠି ପଡ଼ିଛି। ତାକୁ ଏବେ ଟ୍ୟୁସନ୍ ବିଦା କରିବି। ତାପରେ ରୁମ୍ ଝାଡ଼ୁ ଝାଡ଼ୁ ହେବ, ପୋଛା ନାହିଁ, ଝାଡ଼ୁ ହେବ। ତାପରେ କ'ଣ ରୋଷେଇ ହେବ, ମୁଁ ରହୁନି କିଛି କରିବା। ଧନମଣି, ଚା ଟିକେ ପିଇବା, ନାଲି ଚା କରିକି। ଓ ହିରୋ, ଏ ସୁନାଟା କାର କି? ମାମା ସୁନାଟା କି ଏଇଟା? ଦେଖନ୍ତୁ, ଡ୍ରେସ୍ ଫ୍ରେସ୍ ଫୋପାଡ଼ି। ମୋର ଏଇଟା ତୁ ଫିଙ୍ଗି ଦେଇଛୁ ନା ବାବା? ନା, ତୁ ନିଜେ ପକେଇଛୁ। ମୋ ଡ୍ରେସ୍ ଦେଖ କୋଉଠି। ତୋ ଡ୍ରେସ୍ ବାକେଟ ରଖିଦେ। କାଲି ତ ସଟରଡେ। ସେ କାଲି ଓପନ୍ ନା, କାଲି ଓପନ୍ ନା କ୍ଲୋଜ୍ ବେଟା? ଓପନ୍ ଅଛି। ଓକେ, ଠିକ୍ ଅଛି। ମୁଁ ତା ଖାଇବାକୁ ଦେଇଦିଏ, ତାପରେ ଆପଣମାନଙ୍କ ସହିତ କଥା। ଗୋଟେ ଆମ ଗଛରେ ଏଠି କଙ୍କି ବଇଛି, ଦେଖ ଦେଖ, ଗୋଲାପ ଗଛରେ। हाँ छोटी।
क्या हो गया?
ये क्या है, देखो।
Dragon fly.
हाँ, उसको वीडियो बना रहा। ए, छड़ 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 छड़।
नहीं, चला गया।
हाँ।
ड्रैगन फ्लाई का सीजन है अभी।
हाँ।
वीडियो कर रहे हैं।
वीडियो करे, तेरा भी करूंगी अभी।
यूट्यूब पे डालेगा।
यूट्यूब में सर्च कर दो। सही ये देखो, छोटी की देखो, छोटी की देखो, छोटी इधर छुप गया, देखो। You mobile में सर्च करो। ए, क्या है उसका नाम? परसों मोबाइल में सर्च कर, मेरा चैनल देखेगा।
क्या है तुम्हारा चैनल का?
Smile with Raja.
Smile with Raja.
Yes.
ठीक है।
चेक करो। छोटी की देखो, छोटी की देखो। हाँ, ये कौन है परसों?
मेरा
छोटा छोटी, छोटा छोटी।
ना, तू छोटी है, तू सबसे छोटी है ना?
मेरा पापा का ब्रदर का बेटी।
बेटी। अच्छा।
ये यूट्यूब में डालेगा।
यूट्यूब में डाला। सर्च करो, मिलेगा।
यूट्यूब में लगता है।
तो हम दोनों फाइटिंग लग रहा है ना, वही डालूंगी। देखो, मैं पूरा जूम करके तुम दोनों को दिखा देता हूँ। हाँ। ଗୋଟେ ଗୋଲାପ ଫୁଲ ଫୁଟିଛି ଦେଖ। छोटी, अमूल खा रहे। ए, क्यों मार रहे रे?
क्या आंटी?
तेरे को वीडियो में छोड़ेगा तो देखेगा।
आंटी।
हाँ, बोलो।
क्यों आंटी?
क्यों आंटी नहीं, छोटी की मैं ज़्यादा प्यार करती हूँ ना, इस ना मम्मी बेटी जैसा लग रहा है हम दोनों ना। आ, इधर हाई कर, हाई कर छोटी।
हाय।
देखेगा, चैनल में सर्च करके देखेगा, कल देखेगा। आज नाइट में छोड़ेगा तो कल सुबह देखना है। हाई करो बेटी, इधर आ।
हाय।
आज हाई बोल।
हाय।
देखेगा तेरा वो।
नाम क्या आंटी?
Smile with Raja.
Smile with
Raja, search करना तो आ जाएगा। तेरा वो दिन दीपावली का भी छोड़ा था मैंने। देखा नहीं? देखा ना? देखा? अभी पूजा होगा, पूजा होगा। ସେ ଆମ ଘର ପାଖରେ ଦିଟା ପିଲା, ସେ କହୁଛନ୍ତି ଭିଡ଼ିଓ କରୁଛ ବୋଲିକିରି ଏଠି ଭାତ ବସେଇ ଦେଖନ୍ତୁ। ତାପରେ ଯାଉଛି ଏଠି ବର୍ତ୍ତନ ଦିଟା କ୍ଲିନ୍ କରିଦେବା। ଏ ତମେ ଚା କରିକି ପିଇ ସାରିଲଣି ନା? ଆମ ସାର୍ ଚା କରି ପିଇଦେଲେ, ମତେ ବି ଟିକେ ଦେଲେନି। ଦେଲେନି ନା? ଆଁ?
ଦେଲନି ମୋ ଚା କାହିଁକି? ନା, ପିଇ ଦିଅ ତ, ଶ୍ରଦ୍ଧା ଆଣିଛ ତମେ ପିଇ।
ଚିନି ପଡ଼ିଛି।
ଟୋପେଇ ଦିଅ। ଏତେ ତରକାରୀ କ'ଣ କରିବି କହୁନ?
ମୁଁ ମିଲ୍କ ବିକା କରିବି।
ମିଲ୍କ କ'ଣ କୋଉଠୁ ହେଲା? ଗୋଟେ ବଡ଼ ଜିନିଷ ଦେଇଛି।
ରଞ୍ଜନ କଣ ନେଇକି ଆସିବ ଆଉ
ଇଏ କରୁନ, ଯୋଉ କ'ଣ କହୁଥିଲି କହିଲ, ଆଳୁ, ବାଇଗଣ, ସାରୁ, ହଁ, ବଢ଼ି ଅଛି। ହଁ।
ଫୁଲକୋବି ଅଛି।
ବନ୍ଧାକୋବି ଅଛି, ବାଇଗଣ ଅଛି, କଲରା ଅଛି, ଭେଣ୍ଡି ଅଛି, ସିମ ଅଛି, ଆଉ ଝୁଡ଼ଙ୍ଗ ଅଛି।
ସେ ଗୋଟେ କୋଉ ପରିବା ତରକାରୀ କରିବ।
ଟମାଟର ଅଛି, ଅମୃତଭଣ୍ଡା ଅଛି।
ତା ନାଁ ଘଇତା ଅଛି।
ଆଉ କ'ଣ ଅଛି? ଆଉ କ'ଣ ଅଛି? ଏତେ ଜିନିଷ ଅଛି। ଆଉ କାକୁଡ଼ି ଅଛି। ଆ ଦେହରେ କ'ଣ ରୋଷେଇ କରିବି ଆମେ ଜାଣିପାରୁନୁ, ସେଥିପାଇଁ ବସି ଯାଇଛୁ।
ଅଣ୍ଡା ତରକାରୀ କରିଦେଲି।
ପଞ୍ଚୁଗଣ୍ଡା।
ମାଛ ଖାଇବା।
ଚା ପିଇକି ମୋତେ ଟିକେ ଚା ଦେବ।
ଗାଧେଇବି, ବାହାରିବି, ଯିବି।
ଆଉ ଚିନି ନଥିଲା। ମୁଁ ଚିନି ବୋଲି କମ୍ପାନୀ ଚା ପିଉନି, ଜାଣିଛ ନା? କମ୍ପାନୀ ଆଚୁରେ ମୁଁ ଜମା ବି ଚା ପିଉନି। ଚିନି ପକାଉଛନ୍ତି ବୋଲି ମୁଁ ପିଉନି। ଚିନି ପୁରା ଶିରା କରିଦେଉଛନ୍ତି। କ'ଣ ରାନ୍ଧିବି କହୁନ? ସେ ରାନ୍ଧିବି ଆଳୁ, ବାଇଗଣ, ସାରୁ, ବଡ଼ି, ଟମାଟର, କିନ୍ତୁ ବଢ଼ିଆ ଲାଗିବ କିନ୍ତୁ।
ମସୁର ଡାଲି କରିଦେବି।
ମସୁର ଡାଲି ଖାଆନ୍ତିନି ତ, କାଟିବେ।
ବୁଟ।
ସେ ଚାଉଳ ପେଷ୍ଟ କରି ମୁଁ ମୋର ସବୁ ଉଠିଯାଇଛି ମୋର।
ବୁଟ ଅଛି। ବୁଟ ଅଛି। ଆଉ କିଛି ନା। ଏ ମୋବାଇଲ ରଖେ ଯେ, କାହିଁ ମୋବାଇଲଟା ହଲହଲ କରୁଛୁ?
ମୁଁ ଭଲ କଥା, ତମର କ'ଣ ହେଇଯାଉଛି?
ପଇସା ପତ୍ର କଣ ସରିବ, କଣ ଟେନସନ୍ ନାହିଁ।
ଯାଉଛି ଭାତ ରାନ୍ଧି, ଭାତ ବସେଇଛି, ଆଉ କ'ଣ କରିବି? ମୋର ତ ରୁଟି ଅଛି, ମୁଁ ରାତିରେ ଖାଇବି। ରୁଟି ତିନିଟା ଅଛି ମୋର, ହେଇଯିବ ହଁ ନା?
ଭାତ ଟମାଟର ପଡ଼ିକି ଖାଇବ।
ପଞ୍ଚ ପଖାଳ କାଲି ଖାଇବ।
ପଖାଳ ଅଛି। ଭାଜି ଖାଇବା।
କ'ଣ?
ପଖାଳ ଆଜି କାହା କହୁନି?
ତ ମୁଁ କରିଦେଉଛି ଆଳୁ ବାଇଗଣ ବଢ଼ିଆ ତରକାରୀ କରିଦେବି। ବଢ଼ି ଅଛି କି ନାହିଁ ମୋତେ କହିଲ? ମୁଁ ବଢ଼ି ତ ନିଶ୍ଚୟ ଭାବୁଥିବେ ଯେ ଇଏ ସ୍ତ୍ରୀ ଲୋକଟା ତା ସ୍ୱାମୀ କ'ଣ ପଚାରୁଛି ବଢ଼ି ଅଛି କି ନାହିଁ। ଆଉ ଯେଉଁ ତାଜା ଏବେ ଥୁଆ ହେଇଛି, ମୋ ହାତ ପାଇନି, ଆଉ ଇଏ ତାଙ୍କର କାଢ଼ନ୍ତି ସେଇଠୁ। ମୁଁ ସେଥିପାଇଁ ପଚାରିଲି ବଢ଼ି ଅଛି କି ନାହିଁ, ନହେଲେ ଲୋକ ଖରାପ ଭାବିବେ, କହିବେ ଇଏ ରୋଷେଇ କରୁଛି ନା ସିଏ ରୋଷେଇ।
ଦହି ବାଇଗଣ କରୁନ।
ରାତିରେ ଜଣେ ନ ଖାଇବା କଥା, ରାତିରେ ଖାଇବ ସେଇଟା।
ମୁଁ ତ ଦିନରେ ଖାଉଛି ତ ରାତିରେ ଖାଇଥାନ୍ତି। କଣ ମନେ ହଉଛି? କଣ ଜଣେ କହିବ?
ସେ ବେକାର।
ଆସିଗଲା କାଳ, କାଳ, କାଳ ଟାଇମ୍ ଆସିଗଲା।
ମତେ କଷ୍ଟ ହେଲାଣି।
ଚାଟା ପିଇଲେ କାଶ ହୁଅନ୍ତା।